ମୁଁ ଖାଉଛି ଆକ୍ଚୁଆଲି ଦେଖିବା କଥା କି ନ ଦେଖିବା କଥା ମୁଁ ଜାଣିନି, କେବେ ପର୍ସନାଲ୍ ଲାଇଫ୍ ଦେଖାଏନି। ମୁଁ ଖାଉଥିଲି ତ ସେଇ ଦୁଇଟାକୁ ମୁଁ ଛାଡ଼ି ଦେଇଥିଲି, ମୋତେ ଖୋଜି ଖୋଜି ମୋତେ ପାଇନାହାନ୍ତି ବୋଲି ଦେଖ ଆସି କେଉଁଠି ଉଡ଼ିକି କେଉଁଠି ବସିଲାଣି। ତ ବାବା, କ'ଣ ହେଉଛି ତୋର? ସେଇଟାକୁ ବି ଦେଖନ୍ତୁ, ସେଇଟା ବି ଦେଖନ୍ତୁ। ହେଲା, ମାନେ ଏଇ ଝରକା ଫାଙ୍କରେ ଆସିକି ବସିକି ମୋତେ ଦେଖୁଛନ୍ତି ଯେ ମୁଁ କେଉଁଠି ଅଛି। ଏବେ ଦେଖିପାରୁଥିବେ, ଏବେ ଏତିକି ଆମେ କରିଥିଲୁ, ସିଙ୍ଗିଲ୍ କୋଟ୍ଟା ତ ହେଇଗଲା, କିନ୍ତୁ ସେତିକି ବାକି ଅଛି। ଏଇଠି ଯେତିକି ବାକି ଅଛି ସେତିକି ବାକି ଅଛି, କିନ୍ତୁ ଅନଫର୍ଚୁନେଟଲି ବର୍ଷାଟା ଦେଖନ୍ତୁ। ନିଜ ହାତରେ କିଛି ବନଉଥିବ ଆଉ ତମ ନିଜ ଆଖି ଆଗରେ ସେ ସବୁ ଧୂଳିସାତ ହେଇଯିବ, ବହୁତ ଖରାପ ଲାଗେ ନା? ନିଜ ଏଫର୍ଟ ଲଗେଇଥିବ, ଯେତିକି ଏଫର୍ଟ ଦେଇଥିବ ନା, ସେ ତମ ନିଜ ଆଖି ଆଗରେ ଯେତେବେଳେ ବାଜୁଥିବ କେତେବେଳେ ବର୍ଷା, ମାନେ ଇମାଜିନ୍ କରନ୍ତୁ, ବହୁତ ପ୍ୟାର ସେଇଟା ବନଉଥିଲି। ଦେଖନ୍ତୁ କେମିତି କଲର୍ର ପାଣି ଗୁଡ଼ା ଭାସିକି ପଳେଇ ଆସୁଛି। ମାନେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, because ଆଜି ଇଏ କମ୍ପ୍ଲିଟ୍ ତ ହେବ ହିଁ ହେବ, କମ୍ପ୍ଲିଟ୍ ହେବାକୁ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଡ୍ରିମ୍ ଦେଖିଥିବା, ମୋ ଛୋଟବେଳୁ ଯେଉଁ ଡ୍ରିମ୍ ଥିଲା, ତାକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ମୁଁ ବି ଚାହୁଁଥିଲି, ମୁଁ ୟୁଟ୍ୟୁବ୍ କରେ ନ କରେ, ଆଗରୁ ଚାହୁଁଥିଲି କି ଏମିତି ଗୋଟେ ସେଟଅପ୍ ଥାଉ ମୋର, ମୋତେ ବହୁତ ସାରା ବହୁତ ସାରା ନ ଦିଅନ୍ତୁ, ମୁଁ କିଛି ବିଜନେସ୍ ବଗେରା ନ କରେ, କିଛି ବାର୍ଡ଼ ରଖେ ଆଉ ତାଙ୍କ ସାଥିରେ ନିଜ ଟାଇମ୍ ସ୍ପେଣ୍ଡ କରେ। ମୁଁ ବାକି ଟାଇମ୍ରେ ମାର୍କେଟରେ ଆସିକି ତାଙ୍କ ସାଥିରେ ବସିକି ତାଙ୍କ ସାଥିରେ କଥା ହୁଏ ବା ମଜା କରେ। ସେଇଟା ହିଁ ମୋତେ ସୁକୁନ ମିଳେ। ଆପଣମାନଙ୍କୁ ବି ସେମିତି ମିଳୁଥିବ, ମୁଁ ନିହାତି ସିଓର। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପେଟ୍ ଲଭର ହିଁ ହେଇଥିବେ। ଆଜି ଆମର ସାତଟା ଯାଇଛନ୍ତି ଉପରକୁ। ଦେଖନ୍ତୁ, ସାତଟା ଯାଇଛନ୍ତି, ପୁରା କେମିତି ରକେଟ୍ ଭଳିଆ ଉଡ଼ୁଛନ୍ତି ଉପରେ। ଟାଇମ୍ ଏବେ ଓହ୍ଲେଇ ଆସିବା ଟାଇମ୍, ଓହ୍ଲେଇ ଆସିଲେ, ଉଡ଼ିଲେ ଯେତିକି ସମୟ ଉଡ଼ିଲେ। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କାଲି ହେଇପାରିଲାନି କମ୍ପ୍ଲିଟ୍ କଲର୍ଟା, ତଳ କଲର୍ଟା। ଉପର କଲର୍ଟା ତ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ତଳ କଲର୍ କମ୍ପ୍ଲିଟ୍ ହେଇପାରିଲାନି। ସେଇ ଘରେ ସବୁ କଲର୍ ବଗେରା ରଖିଛି। ଏମାନଙ୍କୁ ତଳେ ଛାଡ଼ିକି ଆସିଥିଲି, ଉପରେ ଖାଇବାକୁ ଦେଇକି ଆସିଥିଲି। ୟାଙ୍କୁ ଦେଖ। ତୁ କୁଆଡ଼େ ଆସିଛୁ ରେ? କୁଆଡ଼େ ଆସିଛୁ ତୁ? ତୋତେ ଚୋରି କରି ନେଇଯିବେ ଜାଣିଛୁ ନା? ପଳା ଏଠୁ, ଯା ଉପରୁ, ପଳା, ପଳା, ପଳା। ତମେ ପରା ଖାଇବନି ବୋଲି ମୁଁ ପଳେଇ ଆଇଲି, ତୁମେ ପୁଣି କ'ଣ ପାଇଁ ଆସିଲ? କୁଆଡ଼େ ଆସିଲ? ଆ, କିଏ ଖାଇବ ଆସ। ମକା କିଏ ଖାଇବ? ସୁଇଟ୍ କର୍ନ କିଏ ଖାଇବ? ମିଠା ଲାଗୁଛି କି? ଆ ଆ ଚୁଟକୁ, ଆ, ପଳା, ପଳା, ପଳା। ରାଜା ନାନୀ ଦେଖିଲେ, ଦେଖିଲେ, ମୁଁ ପକେଇ ଦେଉଛି, ଖାଇବ। ଏମାନେ ବି ଖାଇବେ, ହେଲା, ସବୁ ଖାଇବେ। ଇଏ ଆରେ ଖାଇ ଦେଉଛନ୍ତି ତ, ବାह କ୍ୟା ବାତ ହେ। ମୁଁ ଯେତେବେଳେ ବି ଖାଇବାକୁ ଦେବି, ଆର ଅବସ୍ଥା ଏ ଉପରେ ବସିବ, ପୁରା ସିଧା ଉପରେ ବସିକି ଡାଇରେକ୍ଟ କଥା ତୋର, ମାନେ ତଳେ ନାହିଁ ତାର କଥାବାର୍ତ୍ତା, ତାର ଉପରେ ହିଁ କଥାବାର୍ତ୍ତା। କାଳୁ, କିଏ ଖାଇବ ମକା? ତୁ ଖାଇବୁ କି? ଖାଇବୁ? ତୁ ଖାଇବୁ କେ? ତୁ ଖାଇ ଏ ଦେଖ, ମୁଁ ଯୁଆଡ଼େ ଯିବି ସେ ସେମାନେ। ତୁ ଆସିବୁ? ଆ ଆ ତାହେଲେ। ତୁ ଖାଇବୁ କି ମକା? ଖାଇବୁ? ପିଟୁ, କୁଆଡ଼େ ଗଲୁ ବାବା? ଇଏ ମୋ ପଛେ ପଛେ ଦେଖ, ମାନେ ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। କ'ଣ କହୁଛୁ? ଆ ତୁ ଆ ତାହେଲେ। ମାନେ ଏଇ ଦୁଇଟା ମୋର ବହୁତ ମାନେ ବହୁତ ଫେଭରାଇଟ୍ ହେଇଯାଇଛନ୍ତି ମୋତେ। ଇଏ ହ୍ୟାଣ୍ଡରେ ଖାଉଛନ୍ତି ନା, ତେଣୁକରି ପ୍ରୋବ୍ଲେମ୍ ହେଲା ସେଇଆ। ମୁଁ ଯୁଆଡ଼େ ଯାଉଛି, ମୁଁ ଗାଡ଼ି ଧରିକି ଆସୁଛି ବାହାରୁ, ଏମାନେ ଉଡ଼ିକି ଉପରେ ବସିଥିଲେ ଉପରେ ପଳେଇ ଆସୁଛନ୍ତି। ଇଏ ତାକୁ କ'ଣ ଏମିତି? ଆବେ ମାରନି ତାକୁ, ମାରନି ତାକୁ, ମାରନି ତାକୁ, ମାର। ଆରେ ବାପା, ତୁ ପଳା, ସେ ମାରିଦେବେ। ଦେଖ, ଏମିତି ଫାର୍ଷ୍ଟ ଟାଇମ୍ ଆସି ତାର ଏତେ କୁନି ବଡ଼ିଟା ଇଏ କରିଛି କେମିତି। କ'ଣ ହେଲା କିଙ୍ଗ କୁଇନ୍, କ'ଣ ହେଲା? ଆରେ ତତେ ମାରିବେ ରେ ବାବା, ପଳା ତୁ, ପଳା, ପଳା, ଉପରୁ ପଳା, ତୁ ଉପରୁ ପଳା, ଏଠି ତଳକୁ ଆସିବୁନି। ଏଇଟା ବହୁତ ଡେଞ୍ଜର ଡେଞ୍ଜର ଜାଗା ଅଛି ରେ। ଏଇଟା ତ ନିଜେ କୁକୁଡ଼ା ଗୁଡ଼ାକ ତ ମୁଁ ତ ମାରୁଛି, ଟୁଙ୍ଗୁରୁ ମାରୁଛି, ସେଗୁଡ଼ାକର କିଛି କରିପାରୁନ। ଏଇ ଦୁର୍ବଳିଆ ଉପରେ ତମେ ସବୁଳିଆ ଦେଖୁଛ, ହେରା ନା ଜାଣିଛ ନା, ତମେ ମାରିବି ଯେ, ପଳା ଏଠୁ। ତୁମେ ମାନେ ତ ଖାଇଲନି ମକା, ଏଇଟା ମୁଁ ତାକୁ ଦେଲା ବେଳକୁ କିସ ପାଇଁ ତମେ ଆସୁଛ? ତୁ ଖାଇବୁ, କିନ୍ତୁ ଗୋଟେ ସର୍ତ୍ତରେ, ତତେ କିଛି କାମ କରିକି ଦେଖିବାକୁ ପଡ଼ିବ। ସେମିତି ସେମାନେ ଦେଖ କେମିତି ବୁଲୁଛନ୍ତି ପାଗଳ ଭଳିଆ। ଏଠି ଶୁଣୁ, ବସ୍, ସିଟ୍, ସିଟ୍, ଆଗ ସିଟ୍ ହେଲେ ଦେବି। Sit up, stay, stay, stay. ଖାଇବାକୁ ପଡ଼ିଲେ କିଛି କରିବାକୁ ପଡ଼େ, ଆମ ଭଳିଆ କାମ କରିବାକୁ ପଡ଼େ, ହେଲା? ଆମ ଭଳିଆ କତ କଷ୍ଟ କରୁ। ଏ ଏଇଠି ସେଠି ବସ୍, ବସ୍, ସିଟ୍, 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 ସିଟ୍। କଥା ମାନ, ଆମ ଭଳିଆ କାମ କରିବାକୁ ପଡ଼େ। ସେମିତି ଖାଇବା ମାଗଣା ମିଳେନି। ଘରେ ବସି ବସି ଖାଇକି ଯାଇକି ଶୋଇକି କିଛି କାମ ନାହିଁ, ଖାଲି 24 ଘଣ୍ଟା କହୁଛି ଖାଇବି, ହେଲା? ଏ କାମ କର, ତାପରେ ମିଳିବ। ଯାଇକି ସେଇଠୁ ସବୁ ହଣାକୁଟା କରିକି ଯା, ପାର୍କ କରିବୁ ଯା। ମୋର ଉପର କାମ ସରିଲେ ହେବ। ତେଣୁକରି ତୁ ଲେବର ହେଇ କାମ କରିବୁ। ହଁ, ଅନଉଛୁ କିରା? ଏଇଟା କିରା ଅନଉଛୁ? ଦେଖେ, ରାଉଣ୍ଡ ହେଲୁ। ଆ, up, come, come, round, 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 round ବେଟା, ରାଉଣ୍ଡ। ନାଇଁ, ସକାଳୁ କିଛି କାମ ହେବନି। ହଁ, ନିଦ ଭାଙ୍ଗୁଛି ଏବେ, ତୋତେ ଖରାପ ଲାଗୁ ରେ। ଆଉ ନେ ଯା, ନେ ପଳା, ନେଇକି ପଳା ଏଠୁ, ତୁରନ୍ତ ପଳା। ନବୁନୁ? ରାଗିଛୁ ମୋ ଉପରେ? ମୁଇଁ କାହା ମୁଁ କହିଦେଲି ସାଙ୍ଗମାନଙ୍କୁ ତୁ ଏମିତି ହେଉଛୁ, ରାଗୁଛୁ, ମନ ଦୁଃଖ କରୁଛୁ। ମୁଁ କହିବି ନା, ମୁଁ କ୍ୟାମେରା ବନ୍ଦ କରିଦେଲି ବେ। ନେଇଯା ତୁ ଆମ ନେଇଯା, ଏ ତୁ ନେଇଯା ବେ, କ୍ୟାମେରା ମୁଁ ବନ୍ଦ କରିଦେଲି ପୁରା। ଆରେ ମୁଁ କ୍ୟାମେରା ବନ୍ଦ କରିଦେଇଛି, ସତରେ ବନ୍ଦ କରିଦେଇଛି। ପଶୁପକ୍ଷୀମାନଙ୍କ ଜୀବନରୁ ମାନେ ଅଧିକା ଭଲ ପାଇଲେ କ'ଣ ହୁଏ, ମୁଁ ଆପଣଙ୍କୁ ଗୋଟେ ଜଳନ୍ତ ଉଦାହରଣ ଦେବି। ମୁଁ ଖାଉଛି ଆକ୍ଚୁଆଲି ଦେଖିବା କଥା କି ନ ଦେଖିବା କଥା ମୁଁ ଜାଣିନି, କେବେ ପର୍ସନାଲ୍ ଲାଇଫ୍ ଦେଖାଏନି। ମୁଁ ଖାଉଥିଲି ତ ସେଇ ଦୁଇଟାକୁ ମୁଁ ଛାଡ଼ି ଦେଇଥିଲି, ମୋତେ ଖୋଜି ଖୋଜି ମୋତେ ପାଇନାହାନ୍ତି ବୋଲି ଦେଖ ଆସି କେଉଁଠି ଉଡ଼ିକି କେଉଁଠି ବସିଲାଣି। ତ ବାବା, କ'ଣ ହେଉଛି ତୋର? ସେଇଟାକୁ ବି ଦେଖନ୍ତୁ, ସେଇଟା ବି ଦେଖନ୍ତୁ, ହେଲା? ମାନେ ଏଇ ଝରକା ଫାଙ୍କରେ ଆସିକି ବସିକି ମୋତେ ଦେଖୁଛନ୍ତି ଯେ ମୁଁ କେଉଁଠି ଅଛି। କ'ଣ ହେଲା? କ'ଣ ହେଲା? ତମେ ନାଇଁ ଯିବୁ? ତାର କେତେ ବଡ଼ ବେଲୁନ୍ ଫୁଲେଇକି ମୋତେ ସେ ଡାକୁଛି କି ତମେ କୁଆଡ଼େ ଗଲ? ମାନେ ମୁଁ କୁଆଡ଼େ ଗଲି? ମୁଁ ଖାଇବିନି ଆଉ, ମୁଁ ଖାଇବିନି। ଆକୁ ଦେଖ ତ, ଇଏ ଅଛି, ଆକୁ ଦେଖି ଡରିବେ ଇଏ। ମୁଁ ଘର ରୁମ୍ ଭିତରେ ଆସି ଖାଉଥିଲି। ଏ ଦୁଇଟା ମୋତେ ଦେଖ ତ, ଏ ଦୁଇଟା ମୋତେ ବହୁତ ଭଲ ପାଆନ୍ତି, ମୋର ସବୁଠୁ ଫେଭରାଇଟ୍। ମୁଁ ତ ହାତରେ ଖୁଆଏ।
ମୁଁ ହାତରେ ଖୁଆଏ ତ, ତେଣୁକରି ସେମାନେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ତ ଏବେ ଦେଖ କେତେ ବଡ଼ ସେଠି, ମାନେ ରକ୍ତ ତା ଦେହରେ ବାହାରୁଛି ଯେମିତି ତା ବେଲୁନ ଭିତରୁ ସେମିତି ହେଉଛି। ଏଇ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ, ପଛେ ଚାଲ। ମୁଁ କ'ଣ କରୁଛି, ଚାଲ। ମାମା, ଦେଖିଲୁ କିଏ? ଦେଖିଲୁ ଏଇଟା କିଏ? ଦେଖ ତ, ଦେଖ ଇଏ କିଏ, ଦେଖ କିଏ ଆସିଛି, ଦେଖ ଦେଖ କିଏ, ଦେଖ ତ। ଡରୁଛୁ? ବାପରେ ବାପ, ଦେଖିନଥିଲୁ କି? ଖାଇବୁ? ତୁ ବି ଖାଇବୁ? ଏ ଭାଇ, ନାଇଁ ନାଇଁ, ଏଗୁଡ଼ା ଖାନି, ତୋ ଦେହ ଖରାପ ହବ, ଖାନି। ମୁଁ ଖାଉଥିଲି। ଚାଲ, ମୁଁ ଖାଇବା ସେତିକି ଥାଉ, ଚାଲ, ମୁଁ ଦେଇକି ଆସେ ତମ ପାଇଁ ଖାଇବା। ଚାଲ ତ, ଚାଲ, ତାକୁ ଖାଇବାକୁ ଦେବା, ଚାଲ ଚାଲ। ମୁଁ ଅଧା ଖାଇବାରେ ହାତ ଧୋଇକି ଆସିଲି। ପାଗଳ ଦୁଇଟା ପାଇଁ ମୁଁ ଏଇ ଘରେ ଖାଉଥିଲି। ଦେଖ, ଆସି ମୋତେ ଅନେଇଛନ୍ତି ଝରକାରେ, କେମିତି ଅନେଇଛନ୍ତି। ମୁଁ ଆସିବି। କ'ଣ ହେଲା ତମର କହିଲ? କ'ଣ ହେଇଛି? ଆମେ ପଳେଇବା। ମୁଁ କ'ଣ ହେଇଛି? କ'ଣ? ଆସ ଯିବା, ଆ ଆସ ଆସ, ତାହେଲେ ଯିବା। ଆସ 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 ବାବା, ଆସ। ଆ ଆ, ମୁଁ ଦେବି, ମୁଁ ଖାଇବାକୁ ଦେଇସାରିବି, ଆସିବି ତାପରେ। ଏମିତି ହୁଅନି। ଆ ଆ, ପଳେଆ, ଆ ପଳେଆ, ଆ ଯିବା। ହେଲା ହେଲା, ମୋର ମୁଁ ଖାଏ ତ, ମୁଁ ଖାଇବାକୁ ଦେଇସାରିବି, ତାପରେ ଆସିବା। ଆ ଆସ ଆସ। ଦେଖ, ମୁଁ ଏଇନା ଯିବି, ମୋ ପଛେ ପଛେ ହିଁ ଯିବେ ଦୁଇଟା। ଆ ଆ ପଳେଆ, ଆ ଆ ଆ ଆ ଆ, ମୁଁ ତ ଆଣୁଛି ଆଣୁଛି। ଦେଖିଲ ନା, ମୋ ପାଖକୁ ନେଇ ମୋତେ ହିଁ ଖୋଜୁଥିଲା ସେତେବେଳୁ। ଆସେ ଆସେ ଆସେ, ଆ, ମୁଁ ଆଣୁଛି। ଆ, ଅଏଲ୍ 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 ବାବା, ଅଏଲ୍। କ'ଣ ହେଇଛି? ମୋତେ ଖୋଜୁଥିଲୁ ତୁ କେତେ ସମୟ? ଆ ଭାଇ, ତମେ ମାନେ ତାକୁ ହଇରାଣ କରୁଛୁ, ତୁ କିଙ୍କିରା କରୁଛୁ। ମାନେ ଏଇଥିପାଇଁ ମୁଁ ସେମାନଙ୍କୁ ଉପରକୁ ନେଇଯାଇଛି, ମାନେ ଖାଇବାକୁ ବି ଦେବେନି। ସବୁ ଗୁଡ଼ାକ ସେମିତି ମୋ ସାଥିରେ। ତମମାନଙ୍କୁ ଭଲ ପାଉଛି ବୋଲି ଏମିତି କରୁଛ କି ବେ? ଦେଖ, ତାଙ୍କୁ ହଇରାଣ କରନି, ର, ମୁଁ ତାଙ୍କୁ ଖାଇବାକୁ ଦିଏ। ଚାଲ, ଆମ ଉପରକୁ ପଳେଇବା, ଚାଲ, ସିଆଡ଼େ ଖାଇବା ପଛେ। ଚାଲ ଚାଲ, ଉପରକୁ ପଳେଇବା। ଏଠି ବସନି, ଏଠି ବସନି। ଏଇ ଦୁଇଟା ମୋତେ ବହୁତ ଭଲ ପାଆନ୍ତି, ଏଗୁଡ଼ା ମୋ ବିନା ରହି ହିଁ ପାରିବେନି। ଖାଇବ ଖାଇବ, ଆସେ କିଙ୍ଗ। କ'ଣ କରିବି କହିଲା ମୁଁ ଭଲା? ତୁ ଖାଇନୁ? ତୋତେ ଦଉଛି ବାବା, ତଳେ ନେ, ଖା, ସେଠି ଖା, ସେଠି ଖା। ନାଇଁ ହବ, ଏଇଠୁ ହିଁ ଖାଇବୁ। ହଉ, ତୁ ଖା ତାହେଲେ, ଖା ଆଉ ଖା, ଆଉ କ'ଣ କରିବୁ? ଖା ଖା। ଏବେ ତାକୁ ମାରୁଛନ୍ତି। ଆମର ପଳେଇବା ଚାଲ। ତମେ ବି ମତେ ଦୁଷ୍ଟ ଦୁଇଟା ହେଲା। ମୁଁ ତ କହୁଛି ତମକୁ ନେଇଯିବି ସିଆଡ଼େ। ହଁ, ତମେ ମୁଁ ଆ ପଳେଆ, ଆ ପଳେଆ। ଫାଇନାଲି ଆସିଲା ଗୋଟେ। ଆରଟା କୁଆଡ଼େ ଗଲା କେଜାଣି? ନେ, ମୁଁ ଏଇଠି ରଖିଦେଉଛି ତୋ ପାଇଁ ଖାଇବା, ହେଲା? ତୁ ଖା, ଏଇଠି ରଖିଦେଉଛି ମୁଁ, ହେଲା? ତୁ ଖା, ଏଇଠି ଖା ପଛେ। ଆ, ଏମିତି ମୋ ହାତରୁ ଖାଏ, ତେଣୁକରି ଅଭ୍ୟାସ ହେଇଯାଇଛି। ଫ୍ୟାନ୍ସି ଗୁଡ଼ାକର ଅଭ୍ୟାସ ହେଇଯାଇଛି ତ ଏମିତି ହେଉଛନ୍ତି। ସେମାନଙ୍କର ସେମାନେ ବାହାରେ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଏମାନେ ମୁଁ ଖାଇବାକୁ ଟିକେ ଲେଟ୍, ମୁଁ ଦେଇଥିଲି, ଖାଇବାକୁ ଦେଇଥିଲି, ବଟ୍ ମୁଁ ପଳେଇଲି ସକାଳଠୁ, ଆଜି ଦେଖିବାକୁ ଦେଇନି। ଘରେ କହିଦେଇଥିଲି ଖାଇବାକୁ ଦେବାକୁ, ତ ଏମିତି ଏମିତି ହେଉଛନ୍ତି, ସେଇଥିପାଇଁ ଏମିତି ପାଗଳ ଭଳିଆ ହେଉଥିଲା। ଫାଇନାଲି ଆସିକି ମୋ ସାଥିରେ ଦୁଇଟା ଆସି ମୋ ପାଖକୁ ଆସିଲେ, ଉପର ଖାଇବାକୁ ଦେଇଦେଲେ। ମୁଁ ଅଧା ଖାଇବା ଛାଡ଼ିକି ଆସିଛି ତମ ପାଇଁ। ହଉ, ଖାଇଦିଅ, ହେଲା, ଖାଇଦିଅ, ମୁଁ ଯାଏ, ହେଲା? ଖାଇଦିଅ ପଛେ, ମୁଁ ଯାଏ। ସେମାନେ ସେ ମୁଁ କାହିଁକି ତାଙ୍କୁ ଡାକୁନି ସେତେବେଳଠୁ, ମୋତେ ଯାଇକି ସେମାନେ ସେଠି ଡାକୁଛନ୍ତି, ମାନେ ଘରେ ଡାକୁଛନ୍ତି। ମୁଁ କୁଆଡ଼େ ପଳେଇଲି? ମୁଁ ପଳେଇଲି, ସକାଳୁ ଆସିନଥିଲି ତାଙ୍କ ପାଖକୁ ତ। ମାନେ ଖାଇଛନ୍ତି, ବଟ୍ ମୋ ସାଥିରେ ଟିକେ ଖେଳିବା, ତାଙ୍କୁ ମୁଁ ତ ଗେଲ କରେ, ତାଙ୍କ ସାଥିରେ ମଜା କରେ ତ। ସେଇଟା ଦେଖୁନ, ଖାଇଲେ କି ଖାଉନି, ଖାଲି ମଜା କରିବ। ଭାଇମାନେ ମୋର ପହଞ୍ଚି ଯାଇଛନ୍ତି। କଲର୍ ଆସିକି ସାଙ୍ଗେ ସାଙ୍ଗେ ଗୋଳିଆ ହେଇଗଲାଣି। ଏ ଧଳା ଟାଇପ୍ର ଏଇଟା କଲର୍ ହେବ, ତଳଟା ପୁରା ଗୋଟେ ମୋଟା କୋଟ୍ର ବସିବ, ତାକି ଏ ବ୍ଲାକ୍ ଆଉ ଧଳାଟା କମ୍ବିନେସନ୍ ହେବ। ଏବେ ସବୁ ଗଛ ଗୁଡ଼ାକ ଆମ ଉପରକୁ ଉଠେଇ ଦେଇଛି ମୁଁ, ତାକି ଏ କଲର୍ ଲାଗିଲା ବେଳେ ଅଡ଼ୁଆ ହେବ। ଗଛ ଉଠେଇ ଦେଇଛି, ଏକାଥରେ କଲର୍ କରିଦେବା। ତାପରେ ସେକେଣ୍ଡ ହାଫ୍ରେ ଶୁଖିଗଲା ପରେ ତାପରେ ଚଢ଼େଇମାନଙ୍କୁ ବି ଏକାଥରେ ସିଫ୍ଟ କରିବା, ଆଉ ଗଛ ଗୁଡ଼ାକୁ ବି ତାଙ୍କ ଲାଇନ୍ରେ ତାଙ୍କ ହିସାବରେ ରଖିଦେବା। ଜମା ଦୁଇଟା ବ୍ଲକ୍, ତିନିଟା ବ୍ଲକ୍ ସରିଛି, ଆଉ ଗୋଟେ ବ୍ଲକ୍ କାମ ଚାଲିଛି। ଏଇ ଟାଇପ୍ର ହ୍ୱାଇଟ୍ କଲର୍। ଇଏ ପୁରାଟା ଯେତେବେଳେ ହ୍ୱାଇଟ୍ କଲର୍ ହେଇଯିବ, ଉପରେ ବ୍ଲାକ୍ କଲର୍ ହେବ, ଭଲ ଲାଗିବ। ମଝିରେ ତ ବାର୍ଡ଼ ବସିବେ, ତଳେ ବସିଲେ ଦେଖାଯିବେନି ଠିକ୍ସେ, ବଟ୍ ଉପରେ ଯେତେବେଳେ ବସିବେ ଭଲ ଦେଖାଯିବ। ବଜିସ୍ର ଛୁଆ ହେଇଥିଲେ ପାଞ୍ଚଟା, ପାଞ୍ଚଟା ତ ଚାରିଟା ବୋଧେ, ତିନିଟା, ଏକ ଦୁଇ, ହଁ, ତିନିଟା ବାହାରି ଗଲେଣି। ଏଗୁଡ଼ା ତ ନର୍ମାଲ ନର୍ମାଲ ଟାଇପ୍ର କଲର୍ ହେଇଛନ୍ତି, ୟେଲୋ ଆଉ ଗ୍ରୀନ୍ ମିକ୍ସଟା, ଗୋଟେ ସ୍କାଏ କଲର୍ଟା ଭିତରେ ଅଛି। କିନ୍ତୁ ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ କି ଡେଞ୍ଜର କଲର୍ ହେଇଛି, ମାନେ କେମିତି ସିଲଭର ଟାଇପ୍ର କଲର୍। ଏମିତି କଲର୍ ତ ମୁଁ କେବେ ଦେଖିନି ରିଅଲ୍ରେ। ତୁମେ ଦେଖିଛ ମାନସ? ହଁ, ତା ହାତରେ ଧରିଲ ଧରିଲ, କେଉଁ ଟାଇପ୍ର କଲର୍ ଏଇଟା ଦେଖିବା।
ଏଇଟା ମତେ ଲାଗୁଛି ଛଞ୍ଚାଣ।
ଛଞ୍ଚାଣଟା। ହଁ, ଏଇଟା ଗୋଟେ ଏଇଟା କି କଲର୍?
ସେଇଭଳିଆ।
ଏମିତି କଲର୍ ତ ବିଲକୁଲ ବିରଳ ମୁଁ ଦେଖୁଛି। ଏଇଟା ମୋ ଘରର ଇଏଟା ରଖିବା। ଏଇଟା ଦେଖିପାରୁଥିବେ କ୍ୟାମେରାରେ କି ନାହିଁ। ଏଇଟା ଗୋଟେ କେମିତି କଲର୍ ଦେଖନ୍ତୁ, କୁହନ୍ତୁ, ଏଇଟା କାହା ପାଖରେ ଅଛି କି ନାହିଁ? ମୁଁ ବି ରିଅଲ୍ରେ ଦେଖିନି କି କଲର୍। ମୁଁ ବଜିସ୍ରେ ବିଲକୁଲ ଏଇ ଟାଇପ୍ର ବ୍ରାଉନ୍ କଲର୍ ନା କି କଲର୍ ଏଇଟା ମ? ଏଇଟା କି କଲର୍ରେ ଯିବ? ଯା ତୁ ହେଲା ପୁରା ଇଏଟା ତଳଟା ବୋଧେ ତାର ଟିକେ ଇଏ ଆସିବ ସ୍କାଇ ଟାଇପ୍ର, ଉପରଟା କିନ୍ତୁ ତାର ବ୍ରାଉନ୍ ଟାଇପ୍ର ଗୋଟେ ରେୟାର କଲର୍ ହେଇଛି। ଆଉ ବଢ଼ିଆ କଲର୍ଟା। ଖରା କାଟୁନି କି ବେ? ଯାଉନୁ, ତଳକୁ ଯିବୁ। ହେରା ତୁ ଯାଉନୁ, ତୁ ଏଇଠି କିରା ନାଙ୍ଗୁଡ଼ ହଲଉଛୁ, କିଏ ଦେଖୁଛି ତୋତେ? ଯାଉନୁ। ସେଟା ପୁରେଇ ଦେଇଛି, ପାରା ଗୁଡ଼ା କଲର୍ ହବ ତ, ସେଥିପାଇଁ ପୁରେଇ ଦେଇଛି। ଭଲ ଲାଗୁଛି ପାରା? କ୍ୟାମେରାରେ ଭଲ ଲାଗେ ନା ଏଇଠି ଭିଡ଼ିଓରେ ଭଲ ଲାଗେ ନା ଏଇଠି ଭଲ ଲାଗୁଛି ରିଅଲ୍ରେ? ରିଅଲ୍ରେ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ କେମିତି କାମ ଷ୍ଟାର୍ଟ ହେଇଗଲା। ଏଇଟା ପଛଟା, ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଗୋଟେ କୋଟ୍ ହେଇଛି, ଦୁଇଟା କୋଟ୍ ହେବ ଆପରେ। କିନ୍ତୁ ଏଠି କାମ ଷ୍ଟାର୍ଟ ହେଇଗଲା। ଇଏ ଆମର ଦେଶୀ ଯୁଗାଡ଼ ଲଗେଇ ଦେଇଛି ଗୋଟେ, ତାର ଖାଲି ହାତରେ ମାରିବା କଥା, ଗୋଟେ ବାଡ଼ି ପଡ଼ିଥିଲା, ବାଡ଼ିଟା ପଡ଼ି ଦେଇଛି, ଯେମିତି ଝାଡ଼ୁ କରୁଛି ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍କୁ ଇଏ ଭଲ ଦେଖାଯାଉଛି। ଯାହା ହଉ, ଗୋଟେ ହେଇଗଲା ପରେ ଯାଇକି ପୁରା ଲାଗିବ କି କିଛି ଗୋଟେ ହେଲା ଭଳିଆ। ଏମିତି ଅସନା ଦେଖାଯାଉଥିଲା ଏଇଟା, ଏଇ କଳା କଳା ଟାଇପ୍ର କିଛି ଗୋଟେ ଲାଗିକି ବହୁତ ଅସନା ଦେଖାଯାଉଥିଲା। ସେଥିପାଇଁ ମୁଁ ଭାବିଲି ଏମିତି କରିଦେବାଟା ତାକି ବେଟର୍ ରହିବ ଆଉ ବେଶୀ ଧୂଳି ବି ହେବନି। ଚେଞ୍ଜ କରିଦେଲି। ରାଜାରାଣୀ ଆସ, ମୋତେ ନା ଏତେ ଜୋରେ ଖରା ହେଉଛି ଆଜି, ଜୋରସେ ଖରା, ସେମିତିରେ ହାଫ୍ ସାର୍ଟଟା ପିନ୍ଧିଲି, ଫୁଲ୍ ସାର୍ଟ ପିନ୍ଧିକି ଯିବାକୁ ପଡ଼ିବ ମାର୍କେଟରେ ହେଲମେଟ୍ ପିନ୍ଧିକି। ଆପଣମାନେ ବି ଯିଏ ଯାଉଛନ୍ତି ମାର୍କେଟ, ହେଲମେଟ୍ ପିନ୍ଧିକି ପ୍ରିକସନ୍ସ ଯାଆନ୍ତୁ। ହାଫ୍ ସାର୍ଟ ନ ପିନ୍ଧିକି ଫୁଲ୍ ସାର୍ଟ ପିନ୍ଧିକି ଯାଆନ୍ତୁ, ନହେଲେ କଳା ପଡ଼ିଯିବେ। ଏଇଟା ମୋ ଭଳିଆ, ମୋ ଭାଇ, ନହେଲେ କଳାରେ ବହୁତ ସାରା ଭାଇମାନେ ଆମର କାମ କରୁଛନ୍ତି। ଆମେ ତାଙ୍କ ସାମ୍ନାରେ କିଛି ବି ନୁହେଁ। ଆମେ ଆକ୍ଚୁଆଲି ଏଲିଜିବଲ୍ ନୁହେଁ ସେତିକି ଇଏ କରିବା ପାଇଁ। ବଟ୍ ବହୁତ ଲୋକ ଅଛନ୍ତି, ଏତେ କାମ କରୁଛନ୍ତି, ଆମେ ତାଙ୍କ ପାଖରେ କିଛି ବି ନୁହେଁ। ଆମକୁ ଏତିକି ଖରା କାଟୁଛି, ଚିନ୍ତା କଲେ ଯେଉଁମାନେ କାମ କରୁଛନ୍ତି ବିଲରେ ବାଡ଼ିରେ ଏତିକି ଖରାରେ, ତାଙ୍କ କଥା ଥରେ ଚିନ୍ତା କରିବେ। ଆମେ ସେତିକି ନୁହେଁ, ତାଙ୍କ ଷ୍ଟାମିନାକୁ ଆମେ କେବେ ମ୍ୟାଚ୍ କରିପାରିବାନି। ଉପରେ କାମ ହେଉଛି ବୋଲି ତଳକୁ ମୁଁ ଏତିକି ନେଇ ଆସିଛି। ପାଗଳମାନଙ୍କୁ ଏଇଠି ଆଣି ରଖିଦେଇଛି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ତ ବଢ଼ିଆ ଦେଖାଯାଉଛନ୍ତି, ଏମାନଙ୍କୁ ଉପରକୁ ନ ନେଲେ ଭଲ ହେବ। ତମେ ଏଇଠି ରହିବ କି କୁହ? ଏଇଠି ରହିବ? ଏଇଠି ରଖିଦେବା। ଆକ୍ଚୁଆଲି ଭାଇ ଜଣେ ମୋତେ କହୁଥିଲେ ପାଖରେ ରହିଲେ ଅସୁବିଧା ହେବ, ତେଣୁକରି ଏଇ ଫ୍ୟାନ୍ସି ଗୁଡ଼ାକୁ ଏଇଠି ରଖିଦେବା। ବଟ୍ ଏଇ ଜାଲିଟାକୁ ଛୋଟ ଛୋଟ ଜାଲି ଲଗେଇବାକୁ ପଡ଼ିବ। ଆଜି ଗୋଟେ 2 ଦିନ ପରେ ଆଜି କାମ ସରିଲେ ଏମାନଙ୍କୁ ଲଗେଇଦେବି। ଏବେ ଦେଖିପାରୁଥିବେ, ଏବେ ଏତିକି ଆମେ କରିଥିଲୁ, ସିଙ୍ଗଲ କୋଟ୍ଟା ତ ହେଇଗଲା, କିନ୍ତୁ ସେତିକି ବାକି ଅଛି। ଏଇଠି ଯେତିକି ବାକି ଅଛି ସେତିକି ବାକି ଅଛି। କିନ୍ତୁ ଅନଫର୍ଚୁନେଟଲି ବର୍ଷାଟା ଦେଖନ୍ତୁ, କାଲି ପରେ ପୁଣି ବି ଆସିଲାଣି। କାଲି ଆମ ବେଳା ହିଁ ଖରାପ, ମାନେ ଖରାରେ ଅବସ୍ଥା ହିଁ ଖରାପ। ମୋର ତ ପୁରା ଖରାରେ ପୁରା ଅବସ୍ଥା ଖରାପ କାମ କରି କରି। କିନ୍ତୁ ଦେଖନ୍ତୁ କେମିତି ହେଇଗଲାଣି ଘର ଗୁଡ଼ା, କେମିତି ଦେଖାଯାଉଛି। ଏମିତି ମୋତେ କହିବେ କି ଭଲ ଦେଖାଗଲା କି ନାହିଁ? ଏବେ ଭଲ ଦେଖାଯାଉଛି ତ, ବହୁତ ଭଲ ଦେଖାଯାଉଛି। ସିଙ୍ଗଲ କୋଟ୍ ହେଇଛି, ଏ ଛାବଲା ଛାବଲା ଟାଇପ୍ର ଦେଖାଯିବ ଟିକେ ଟିକେ, ସେଗୁଡ଼ାକ ଡବଲ୍ କୋଟ୍ ହେଲେ କଟିଯିବ। କିନ୍ତୁ ବର୍ଷାଟା ତ ଏମିତି ହେଇଗଲା। ବର୍ଷାଟା ଯଦି ଘଣ୍ଟାଟେ ରହିଯାଇଥାନ୍ତା, ଏପଟେ ନାହିଁ, ବଟ୍ ଏଇପଟୁ କିନ୍ତୁ ଆସିଲାଣି। ଦେଖନ୍ତୁ, ପୁରା ଡେଞ୍ଜର ହେଇକି ଆସିଲାଣି। କାଲି ଭଳିଆ ଜୋରେ ବର୍ଷା ହେବ ବୋଧେ। ଏତିକି ଜୋରେ ବର୍ଷା ଆସିଲାଣି ଯେ ଗଛ ଗୁଡ଼ା ଯେଉଁ ଉପରେ ରଖିଥାଏ ତାକୁ ବି ତଳେ ରଖିବାକୁ ପଡ଼ିବ, ନହେଲେ ସେ ବି ଗଳି ପଡ଼ିବ, ଗଳିକି ଯେଉଁ ଢୋ ଢା ହେଇ ଫାଟିଯିବ। ବର୍ଷାର ଡର ରହିଛି, କିନ୍ତୁ ଆମର କାମର କିନ୍ତୁ ବନ୍ଦ ନାହିଁ, କାମ ମୋ ଚାଲିଛି। ଏଗୁଡ଼ା ପିଜନ୍ ହାଉସ୍ଟା ବି ଏମିତି ହେଇଯାଉଛି କଲର୍। ଦେଖନ୍ତୁ, ପିଜନ୍ ଗୁଡ଼ା ଭିତରେ ମୁଁ ପୁରେଇ ଦେଇଛି, ବାହାରକୁ କିଛି ନେଇଯାଇଛି ତଳକୁ ଫ୍ୟାନ୍ସି ଗୁଡ଼ାକ। ଆଉ ଏଇଟାରେ ଦେଖନ୍ତୁ କେମିତି ହେଇଗଲାଣି। ନିଜ ହାତରେ କିଛି ବନଉଥିବ ଆଉ ତମ ନିଜ ଆଖି ଆଗରେ ସେ ସବୁ ଧୂଳିସାତ ହେଇଯିବ, ବହୁତ ଖରାପ ଲାଗେ ନା? ନିଜ ଏଫର୍ଟ ଲଗେଇଥିବ, ଯେତିକି ଏଫର୍ଟ ଦେଇଥିବ ନା, ସେ ତମ ନିଜ ଆଖି ଆଗରେ ଯେତେବେଳେ ବାଧୁଥିବ କେତେବେଳେ ବର୍ଷା, ମାନେ ଇମାଜିନ୍ କରନ୍ତୁ, ବହୁତ ପ୍ୟାର ସେ ଏଇଟା ବନଉଥିଲି, ମାନେ କେମିତି କହିବି, ମୁଁ ଡେସ୍କ୍ରାଇବ୍ କରିପାରିବିନି। ଏତେ ସବୁ ମୋ ଆଖି ଆଗରେ ଏତେ ଜୋରରେ ବର୍ଷା ହେଲା, ସବୁ ମାନେ ଝଡ଼ ତୋଫାନ ହେଉଛି କେତେ ଜୋର ଦେଖନ୍ତୁ। ଦେଖନ୍ତୁ କେମିତି କଲର୍ର ପାଣି ଗୁଡ଼ା ଭାସିକି ପଳେଇ ଆସୁଛି। ମାନେ ପାଣି ଭାସି ଯାଉଛି ତ କଲର୍ର ପାଣି ଗୁଡ଼ା ଭାସିକି ପଳଉଛି। ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ଖୁସି ହେଉଥିଲି। ମୁଁ କହିଲି କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଠିକ୍ 15 ମିନିଟ୍ ଆଉ ଆଟଲିଷ୍ଟ ଅଧଘଣ୍ଟା ରହିଯାଇଥିଲେ କଲର୍ ଗୁଡ଼ା ରହିଯାଇଥାନ୍ତା, ବଟ୍ ଅଧଘଣ୍ଟା ବି ରହିଲାନି। ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ଆରେ ୟାର, ଦେଖନ୍ତୁ ଦେଖନ୍ତୁ କେତେ ଜୋର ସେ। ମୋତେ ଜେନୁଇନ୍ ଲାଗିଥିଲା ଆଜି ହିଁ କମ୍ପ୍ଲିଟ୍ ହେଇଯିବ ଆଉ ସବୁ ବାର୍ଡ଼ସ୍ ମାନଙ୍କୁ ମୁଁ ଆଟଲିଷ୍ଟ ସିଫ୍ଟ କରିପାରିବି। ଏଇଠି ଦେଖନ୍ତୁ କେମିତି ବାର୍ଡ଼ସ୍ ପାଇଁ ହେଇଛି। ବାର୍ଡ଼ ଛାଡ଼ିଦେଲେ ତ କିଛି ଅସୁବିଧା ହେବନି, କିନ୍ତୁ ଅସୁବିଧାଟା ହେଉଛି ଏଇଆ ଯେ କିନ୍ତୁ ବର୍ଷାରେ ଯେଉଁ କଲର୍ ଗୁଡ଼ା ହେଇଥିଲା, ଏଇ ଦେଖନ୍ତୁ ଏପଟେ ପାଣି କିନ୍ତୁ କଲର୍ ସବୁ ବୋହିକି ପଳଉଛି ୟାର, ଧଳା କଲର୍ ସବୁ ବାହାରିକି ପଳଉଛି। କୁହନ୍ତି ସମସ୍ତେ ଏଇ ପ୍ରକୃତିର ତାଣ୍ଡବ ଆଗରେ ମଣିଷ ନିମିତ୍ତ ମାତ୍ର। ଏକ୍ଜାକ୍ଟଲି ମୋତେ ବି ସେମ୍ ଫିଲ୍ ହେଉଛି। ମାନେ ଏତେ ଜୋରସେ ବର୍ଷା ମୁଁ କହିପାରିବିନି, ଗଛ ଗୁଡ଼ା ସବୁ ଭାଙ୍ଗିଗଲା ଭଳିଆ ବର୍ଷା ହେଉଛି। ଏତେ ଜୋରସେ ବର୍ଷା ହେଉଛି ଯେ କ'ଣ କରିହେବ, ସବୁ ଗୁଡ଼ାକ ନଷ୍ଟ ହେଇଗଲା। କେତେ ସାଉଣ୍ଡ ହେଉଛି, କେତେ ଜୋର ବର୍ଷା ହେଉଛି, କେବଳ ମୁଁ ହିଁ ଜାଣିଛି। ଏଠି ସୁଅ ଚାଲିଲା ଭଳିଆ ଚାଲୁଛି, ଏତେ ଜୋରରେ ବର୍ଷା ହେଉଛି। ଏଗୁଡ଼ାକ କିଛି ହେବନି, ଏ ଚାଲିବା ବାଟଟା ଏଇପଟେ ପାଣି ଯିବା ବାଟଟା, ତେଣୁକରି ଏତେ ଜୋରସେ ବର୍ଷା ହେଉଛି। ଫାଇନାଲି ୱାନ୍ ଆୱାର ପରେ, ୱାନ୍ ଆୱାର ପୁରା ମୂଷଳ ଧାର ବର୍ଷା ଯାଉ କହନ୍ତିନି, ସେମିତି ବର୍ଷା ପରେ ଟିକେ କମିଲା। ବର୍ତ୍ତମାନ ମାନେ ଏମିତି ସାଉଣ୍ଡ ଶୁଣିପାରୁଥିବେ ମୋ ସାମ୍ନାରେ କେମିତି ହେଉଛି, ଫିର୍ ବି ଛାଡ଼ିଲା। ଏମିତି ସିଚୁଏସନ୍ ଅଛି, ଅଧା ଧୋଇ ଧୋଇ ଗଲା ପୁରା। ଏମିତି ଯେଉଁ ଜାଗା ଗୁଡ଼ା ନୂଆ ନୂଆ ଲାଗିଥିଲା ଯେଉଁଟା, ସେଗୁଡ଼ା ଧୋଇଗଲା, ବଟ୍ ଯେଉଁଟା ଇଏ ଲାଗିଥିଲା ଧୋଇଲାନି। ବଟ୍ ଏଇଟା ତ ପ୍ରକୃତି, ଏଇଟା ତ ନେଚର୍, ଆମେ ବି କ'ଣ କରିପାରିବା ତା ଆଗରେ ତ ଆମେ ଗୋଟେ ନିମିତ୍ତ, ମାନେ ବହୁତ ଛୋଟ। ଚଢ଼େଇ ତକ ମୋର ଲବାଠୁ ଆରମ୍ଭ କରି ସମସ୍ତେ ଆଜି ଏଇଠି ଅଛନ୍ତି। କ'ଣ କରିବା, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ। ମୁଁ ଅସନା ମସନା ହେଇଛି ଏଇ ଜାଗାଟା, ସବୁ ଆଣି ଏଇଠି ରଖିଦେଇଥିଲି। ମୁଁ କହିଲି, ଭାବିଲି ବର୍ଷା ହେଲେ ପୁଣି ବର୍ଷା ଛାଡ଼ିଲା, ପୁଣି 2 ମିନିଟ୍ ପରେ ଦେଖନ୍ତୁ ପୁଣି କେତେ ଜୋରସେ ଷ୍ଟାର୍ଟ ହେଇଗଲା। ଏମାନେ ଏତେ ବର୍ଷା ହେଉଛି ଯେ ଏମାନେ ଆସି ଏଇଠି ଅପେକ୍ଷା କରିଛନ୍ତି। କ'ଣ କରିବା, ବହୁତ ବର୍ଷା ହେଉଛି ନା ବା। ଭିତରକୁ ପଳେଇ ଆସିବ, ଭିତରକୁ ପଳେଇ ଅସନା ହେଇଯିବ। ତମ ଘରକୁ ପଳା, ତମ ଘରକୁ ପଳା, ଆସନି ଭିତରକୁ। ପିଟୁ ଅଛି ଏଠି ଆଉ କାଳୁ ଅଛି, କାଳୁ କାମୁଡ଼ି ଦେବ ତମକୁ, ପଳାଅ, ତମକୁ କାଳୁ କାମୁଡ଼ି ଦେବ। ପୁଣି ବର୍ଷା ଜୋରସେ ହେଲାଣି, କିନ୍ତୁ ଏମାନେ ଏଇଠି ଅଛନ୍ତି। କିନ୍ତୁ ହଂସ ଦୁଇଟାକୁ ଦେଖନ୍ତୁ, ତାଙ୍କର ପୁରା ମଜ ହିଁ ମଜ। ଏଇ ଶୁଆ ଥଣ୍ଟିଆ ଗୁଡ଼ା ନା, ଏଗୁଡ଼ା ଦେହ ଖରାପ ହେଇଯିବ। ଚା ପଳା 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 ପଳା। ବାह, କ୍ୟା ସିନ୍ ହେ ନାଇଁ? କ'ଣ ଦେଖୁଛ ତମମାନେ? ଏପଟ ଟିକେ, ଏପଟ କ'ଣ ସିନେରୀ ଭଲ ଅଛି? ବର୍ଷା ଛାଡ଼ିଗଲା ତ ଏବେ ଦେଖୁଛନ୍ତି। ଇଆଡ଼େ ଫାର୍ଷ୍ଟ ଟାଇମ୍ ଆ ଉପରକୁ ଆଜି ଚଢ଼ୁଛନ୍ତି। ତମେ ଚଢ଼ନି ହେଲା, ଏଠି ଭଲ ନୁହଁ। ଶୁଣ ଓଇ କିକୁ ଗ୍ୟାଙ୍ଗ ପାକୁଆ, ତୁ ଦୂରେ ଦୂରେ ଠିଆ ହେଇଛୁ କ'ଣ ପାଇଁ? ଆମ କିଙ୍ଗ ଆଉ କୁଇନ୍ କି ଦେଖନ୍ତୁ, ଆକୁ ଦେଖନ୍ତୁ। କ'ଣ କଥା ଚାଲିଛି? କ'ଣ କିଛି କଥା ଅଛି? କିଛି ମିଟିଂ ଫିଟିଂ କିଛି କଥା? ହଁ, କ'ଣ ହେଇଛି? ଏରା କଥା ଶୁଣୁନ ମୋର। ଏରା ଏଡ଼େ ବାଳୁଙ୍ଗା ଗୁଡ଼ାକ, ତମେ ମୋର କିଆଁ କଥା ଶୁଣୁନ? ହଁ, ମୋ କଥାଟା କିସ ପାଇଁ ତୁ ଶୁଣୁନୁ ଟିକେ ମୋ କଥା? ମୁଁ ଟିକେ ଶୁଣେ, ତୁ ମୋ କଥା କିସ ପାଇଁ ଶୁଣୁନୁ? ଆଜି ଫ୍ରେଣ୍ଡ ବର୍ଷା ହେଇକି ପୁରା ସବୁ କିଛି ଆମର ବିଗାଡ଼ି ଦେଲା। ମାନେ ବହୁତ କିଛି ଆଜି ଥିଲା, ଆଜି ସବୁ ସିଫ୍ଟିଂ କରିବୁ ବଗେରା ବଗେରା କରିବୁ, ବହୁତ କିଛି କରିବୁ, କିଛି ବି ଆଜି ହେଇପାରିଲାନି। ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବୁ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ share and like and subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନେକ୍ସଟ ଟାଇମ୍ ଯେବେ ବି ଭିଡ଼ିଓ ବନେଇବେ ଆପଣଙ୍କୁ ନୋଟିଫିକେସନ୍ ତାର ଆସିବ। ପୁଣି କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ ମିନି ଜୁ ତରଫରୁ। Bye bye.